ରବିବାର ସୁପ୍ରିମୋଙ୍କ ସୁପର ଶୋ। ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଅମିଲିପାଲି ପଡ଼ିଆରେ ବିରାଟ ସମାବେଶର ଆୟୋଜନ। ୭ ତାରିଖ ଅପରାହ୍ନରେ ନିର୍ବାଚନୀ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଆଜି ବିଜେଡି ନେତାମାନେ ଗ୍ରାଉଣ୍ଡରେ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଝାରସୁଗୁଡ଼ା ଏସ୍ପି ମଧ୍ୟ ଅନୁଧ୍ୟାନ କରିଥିଲେ। ନବୀନଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ସମସ୍ତେ ବେଶ୍ ଉତ୍ସାହୀ ଅଛନ୍ତି। କ'ଣ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ? ଝାରସୁଗୁଡ଼ାରେ ଆରମ୍ଭ ହେବ ବିକାଶର ନୂଆ ଅଧ୍ୟାୟ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ଦୀପାଳି। ଦୀପାଳିଙ୍କୁ ଜିତାଇବା ପାଇଁ ବାପାଙ୍କ ଭଳି ଦାୟିତ୍ୱ ନେଇଛନ୍ତି ନବୀନ। ପୂର୍ବରୁ ଝାରସୁଗୁଡ଼ାବାସୀ ମୁଖ୍ୟମନ୍ତ୍ରୀ ନବ ଦାସ ଓ ବିକାଶ ସହିତ ଥିଲେ ଏବଂ ଆଗକୁ ରହିବେ ବୋଲି ବିଜେଡି ନେତା ଆଶା ପ୍ରକାଶ କରିଛନ୍ତି।
ଦୂରଦୂରାନ୍ତରୁ ସେଦିନ ଆମର ଲୋକେ ଅତି ଆଗ୍ରହର ସହିତ ଆସିକି ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କଠାରୁ ଶୁଣିବା ପାଇଁ। ଏବଂ ନିର୍ବାଚନରେ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନିବେଦନ କରିବେ। ଆଜି ଓଡ଼ିଶାର ଯେଉଁ ବିକାଶର ଜୟଯାତ୍ରା ଚାଲିଛି, ସେହି ପରିପ୍ରେକ୍ଷୀରେ ଲୋକଙ୍କୁ ସମର୍ଥନ ମାଗିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ତାର ସମ୍ପୂର୍ଣ୍ଣ ପ୍ରତିଫଳନ ଆପଣ ଦେଖିବେ ସେଦିନ ସାଧାରଣ ସଭାରେ ହେବ।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ସୁପରଷ୍ଟାର କ୍ୟାମ୍ପେନର, ତେଣୁ ସିଏ ହେଉଛନ୍ତି ଲୋକଙ୍କ ଭରସା, ଆସ୍ଥା ତାଙ୍କ ଉପରେ। ତେଣୁ ସିଏ ଆସିଲେ ନିଶ୍ଚୟ ଯେଉଁ ଲୋକଙ୍କର ମନୋଭାବଟା ଅଛି, ଯାହା ପ୍ରକଟିତ ହେଉଛି, ସେ ଆହୁରି ଖୋଲା ଦେଖାଯିବ। ସେ କେମିତି ଦୀପାଲି ଦାସଙ୍କ ସପକ୍ଷରେ ସେ ମତଟା ପୁରା ଫୁଟି ଆସିବ ଆହୁରି ଜୋରରେ।
ଲୋକ କହୁଛନ୍ତି ଯେ ନବ ଦାସକୁ ଆମେ ଭୋଟ ଦେଉଛୁ, ଲୋକ କହୁଛନ୍ତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛୁ, କାରଣ ସିଏ ତାଙ୍କ କ୍ୟାଣ୍ଡିଡେଟ୍ ସିଏ ଛିଡ଼ା କରେଇଛନ୍ତି। ଅଦ୍ଭୁତ ଭାବରେ ଲୋକଙ୍କ ଭିତରେ ଉତ୍ସାହ ଅଛି। 50-60 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଜିତିବାର ସମ୍ଭାବନା ବୋଲି ସାଧାରଣ ଲୋକ କହୁଛନ୍ତି।
ଗୋଟେ ବାପାଙ୍କର କର୍ତ୍ତବ୍ୟ ସେ ତୁଳେଇବା ପାଇଁ ଆସୁଛନ୍ତି। ଆଉ ନିଶ୍ଚିତ ଭାବରେ ଲୋକଙ୍କ ଭାବରେ ମନରେ ଉତ୍କଣ୍ଠା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ କିପରି ଉତ୍ତରଦାୟିତ୍ୱ ନେବେ। ସେଥିପାଇଁ ସମସ୍ତଙ୍କ ମନରେ ଆମେ ଉତ୍କଣ୍ଠାର ସହିତ ଏଇ ଅଞ୍ଚଳବାସୀ ଆମେ ଅପେକ୍ଷା ରହିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ।
ସେପଟେ ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି। ନିଜ ୱାର୍ଡ ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜା ପରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଥିଲେ। ପୌରାଞ୍ଚଳରେ ନବୀନ ପଟ୍ଟନାୟକ ଓ ନବ ଦାସଙ୍କ ବିକାଶମୂଳକ କାମର ଉଦାହରଣ ଦେଇ ଭୋଟ ମାଗିଥିଲେ ଦୀପାଳି। ନବ ଦାସଙ୍କ ପରେ ଦୀପାଳିଙ୍କୁ ନବୀନ ଝାରସୁଗୁଡ଼ା ଦାୟିତ୍ୱ ଦେଇଥିବାରୁ ତାଙ୍କୁ ଜିତାଇବେ ବୋଲି ଲୋକେ କହିଛନ୍ତି। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାରେ ଗତ 24 ବର୍ଷ ମଧ୍ୟରେ ଭିତ୍ତିଭୂମିର ଦ୍ରୁତ ବିକାଶ ହୋଇଛି, ଯେଉଁଥିପାଇଁ ଭୋଟର ମଧ୍ୟ ବିକାଶର ଧାରାରେ ସାମିଲ ହେବେ ବୋଲି କହିଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଠି ଥାଆନ୍ତି ବିକାଶର କାମ ହିଁ କରନ୍ତି। ଏବଂ ଆପଣ ଦେଖିଥିବେ, ଆସନ୍ତା ୭ ତାରିଖରେ ଯେହେତୁ ଆମର ସୁପ୍ରିମୋ ଆସୁଛନ୍ତି, ଲୋକଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଭୋଟର୍ସଙ୍କ ମନରେ ବି ଉତ୍ସାହ ଉଦ୍ଦୀପନା ଅଛି ଯେ ସେମାନେ ଓଡ଼ିଶାର ବିକାଶ ପୁରୁଷଙ୍କୁ ନିଜ ସାମ୍ନାରେ ଦେଖିବେ, ତାଙ୍କଠାରୁ ଦିପଦ ଶୁଣିବେ।
ପଟ୍ଟନାୟକଙ୍କ ପ୍ରତି ତାଙ୍କର ସ୍ନେହ ଏ, ପ୍ରେମ ଏ, ଆଶୀର୍ବାଦ ଏ। ଆଉ ମୁଇଁ ଜାଣିଛେ ଦୀପାଲି ଭଉଣୀକି ବି ମା ମାନେ ହେନ୍ତି ଭୋଟରେ ଆଶୀର୍ବାଦ କରିବେ। ଆଉ ବିଜେପି ଯେତେବେଳେ ସେମାନେ ଜାଣସନ୍ କି ସେମାନେ ହାରି ବସନ୍, ସେମାନେ ପର୍ସନାଲି ଆଟାକ୍ କରି ବସନ୍। ସେଟା ପଦମପୁରରେ ବି ହେଇଥିଲା, ଇନୁ ବି ହଉଛେ। ଆଉ ପଦମପୁରରେ ତାଙ୍କର ଯେନ୍ ଅବସ୍ଥା ହେଇଥିଲା, ସେଟା ଇନୁ ବି ହେବା।
और दीपाली दीदी के हम हमारी जान चली जाएगा तो चली जाएगा, लेकिन हम दीपाली दीदी को जिता कर रहेंगे।
ନାଇଁ, ଆମର ଦୀପାଳି ଦାସଙ୍କ ପ୍ରତି ଆମର ମା ମାନଙ୍କର ବହୁତ ଆଗ୍ରହୀ ଅଛି। ଜନସମ୍ପର୍କ ବି ବହୁତ ଅଧିକ ଅଧିକ ଭୋଟରେ ଜୟଯୁକ୍ତ କରିବେ। ଦୀପାଳି ଦାସ ପ୍ରତି ଜନସମ୍ପର୍କର ବହୁତ ଅବଦାନ ରହିଛି।
ନବୀନ ପଟ୍ଟନାୟକଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଆସନ୍ତାକାଲି ଦୀପାଳି ଝାରସୁଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁ ଓ ବନବୀର ନାୟକଙ୍କ ସହ ସମୀର ଷଡ଼ଙ୍ଗୀ, ଅବନୀରଞ୍ଜନ ମହାପାତ୍ର ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।